ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ନିହାତି କହିବେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଟାଇମ୍ ହେଲାଣି 4:30। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଆଜି କିଛି କରି ପାରିଲିନି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ସବୁ ଜିନିଷ ଧୀରେ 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 ସରି ସରି ଗଲାଣି। ତ କ'ଣ ଖାଇବୁ, କ'ଣ ନାହିଁ, ଏମିତି ହେଇ ହେଇକା କ'ଣ ରାନ୍ଧିବୁ କହିକି ଇଏ କହିଲେ, ଚାଲ ଭାତ ଡାଲି ଆଳୁ ଭର୍ତ୍ତା କରିଦେ, ଖାଇଦେବା। ତ ଏଇଭଳିଆ ଜିନିଷ ହିଁ ଚାଲିଛି ସିଚୁଏସନ୍। ଦେଖାଯାଉ, କାଲି ଆଡ଼କୁ ଭାବୁଛୁ ଟିକେ ମାର୍କେଟ ଯିବୁ, ଯଦି କିଛି ହେଲା ନେଇକି ଆସିବି। ତ ଏମିତି ସିଚୁଏସନ୍ ଅଛି। ଆଉ ମୁଁ ଏବେ ଆସିକି ବାଲକୁନିରେ ବୁଲୁଛି। ପିକୁନେ ଆଉ ତା ପାପା ଦୁଇ ଜଣ ଶୋଇଛନ୍ତି। ମୁଁ ଟିକେ ଆସିକି ଏବେ ମୁଁ କହିଲି ନାହିଁ, ମୁଁ ତ ସକାଳୁ ମୁଁ ଟିକେ ଲେଟ୍ରେ ବି ଉଠିଲି ଆଜି। ଆଜି ମାନେ ବହୁତ ମାନେ ଲେଟ୍, ମାନେ ଆଜି ଉଠିଲା ବେଳକୁ ମୋତେ ବୋଧେ 11:30 ଖଣ୍ଡେ ହେଇଥିଲା, କାହିଁକିନା କାଲି ଶୋଇଲା ବେଳକୁ 5ଟା ବେଳେ ଶୋଇଥିଲି। ତ ଆଜି 11:30ରେ ଉଠିଲି, ମାନେ 5ଟା ବେଳେ ମୋ ରାତି ହେଇଥିଲା, ଆପଣମାନେ ଭାବନ୍ତୁ। ତ ନିହାତି ଅବଭିୟସଲି ଲେଟ୍ରେ ଉଠିବି, ନିଦ ହିଁ ତ ଜୋରରେ ହେବ। ତାପରେ ଉଠିକି ଟିକେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି। ତାପରେ ବସିକି ସବୁ କାମ, ତାପରେ କାମ ଲାଗିଛି। ଆଉ ଏବେ 4:30 ଭାବନ୍ତୁ, ମାନେ ଏବେ ମୁଁ ଜଷ୍ଟ ଆମର ଖିଆପିଆ ସରିଲା, ମୁଁ ଏବେ ହିଁ ଆସିକି ଏଇଠି ବାଲକୁନି ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ଦୁଇ ଜଣ ଏଇ ଶୋଇପଡ଼ିଛନ୍ତି। ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ଭାବୁଛି ଠାକୁର ଘର ବହୁତ ଦିନ ହେଲାଣି ସଫା ହେଇନି। କାଲି ବି ରାମନବମୀ ଥିଲା, ଭାବୁଥିଲି ପୁରା ଭଲସେ ସଫା କରିବି, କିନ୍ତୁ ଗୁରୁବାର ଥିଲା। ତ କହନ୍ତି ଯେ ଗୁରୁବାର କିଛି ଝଡ଼ା ଝଡ଼ି ବେଶୀ କରନ୍ତିନି, ଅଳିଆ ବାହାର କରନ୍ତିନି କହନ୍ତି ସମସ୍ତେ। ସେଥିପାଇଁ ମୁଁ ଆଉ କାଲି କଲିନି। ତ ଆଜି କରି ଭାବୁଛି ସନ୍ଧ୍ୟା ଟାଇମ୍ ହେବା ପୂର୍ବରୁ ଯାଉଛି କରିଦେବି, ତାପରେ ସନ୍ଧ୍ୟା ଦେବି। କାହିଁକିନା ମୁଁ ଖାଇସାରିଲା ପରେ ଡ୍ରେସ୍ ଅଲରେଡ଼ି ଚେଞ୍ଜ କରିଦେଇଥିଲି। ତ ଏବେ ପୂଜା ମାନେ ଠାକୁର ସଜାଡ଼ିବି ବୋଲି ଡ୍ରେସ୍ ଚେଞ୍ଜ କରିକି ଆସିଯାଇଥିଲି। ତ ଯାଉଛି ଏବେ ସଫାସଫି କରିବି। ତ ଚାଲନ୍ତୁ, ଆଜି ମୋ ଠାକୁର ଘର ଦେଖେଇବି। ଆପଣମାନେ ବହୁତ ଥର ସବୁ ଭିଡ଼ିଓରେ ପ୍ରାୟ ଦେଖିଥିବେ ମୁଁ ଠାକୁର ପୂଜା କଲାବେଳେ, କିନ୍ତୁ ପ୍ରପର୍ ମୁଁ କେମିତି କ'ଣ କେଉଁଠି ରଖିଛି, ଏତେ ବି ମୋତେ ସଜାସଜି ବେଶୀ ଭଲ ଆସେନି। ତେବେ ମୁଁ କେମିତି ରଖିଛି, କ'ଣ କ'ଣ ରଖିଛି ସବୁ ଠାକୁର ଘରେ, ଚାଲନ୍ତୁ ଦେଖେଇବି ଆଜି ଆପଣମାନଙ୍କୁ। ମୁଁ କ'ଣ ବାହାର କରିଛି ଏପଟେ ଦେଖାଉଛି, ଦେଖନ୍ତୁ। ମାନେ ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି, ସେତେବେଳେ ଯାଇଥିଲି ପୁରୀ। ପୁରୀରେ ଜଣେ ନନା ଅଛନ୍ତି। ତ ସେ ନନା କ'ଣ କଲେ, ଏମିତି ଯେଉଁ ପତିତପାବନ ବାନା ତଳେ ଯେଉଁ ସବୁ ଛୋଟ ଛୋଟ ମାନସିକ ବାନା ଲାଗିଥାଏ, ସେଇଥିରୁ ଯେଉଁ କାଢ଼ିକି ଲୋକମାନଙ୍କୁ ସବୁ ଦିଅନ୍ତି। ଗୋଟେ ଟାଇମ୍ ଆସେ ହଠାତ୍ କି ମାନେ ଏମିତି ଉପରୁ ପକାନ୍ତି, ଯାହା ବେକରେ ପଡ଼େ ଏମିତି ଆଣିକି ବି ଦିଅନ୍ତି। ଏସବୁକୁ ବି ଅଲଗା ଅଲଗା ନନା ଅଛନ୍ତି, ଧରିକି ବସିଥାନ୍ତି କି ତାଙ୍କୁ କିଏ କିଛି ଦକ୍ଷିଣା ସ୍ୱରୂପ ଦେଲେ ସେ ବି ଦିଅନ୍ତି। କିନ୍ତୁ ସେ ମୁଁ ଏମିତି ଯାଉଥିଲି ଆଉ ସେ ନନା ଆଣିକି ମୋ ବେକରେ ଏମିତି ଗୁଡ଼େଇ ଦେଇଥିଲେ। ବିଶ୍ୱାସ କରିବେନି, ମାନେ ଆଖିରୁ ଧାର ଧାର ଲୁହ ଗଡ଼ି ଯାଇଥିଲା ସେଇ ଟାଇମ୍ରେ। ମାନେ ଦେହ ପୁରା ଶିରଶିରି ଶିରଶିରି ହେଇଯାଇଥିଲା। ମାନେ ଗୋଟେ ଲାଗିଲା କି ଗୋଟେ ଭଗବାନଙ୍କର ମାନେ ଡାଇରେକ୍ଟ ଆଶୀର୍ବାଦ ମିଳିଲା ଭଳିଆ ଏମିତି ଫିଲ୍ ହେଇଥିଲା ମୋତେ। ତ ଏଇଟା ମୁଁ ଯେବେ ବି ମାନେ ଡିପ୍ଲୋମା ଲାଇଫ୍ ଗଲା, ବିଟେକ୍ ଲାଇଫ୍ ଗଲା, ଜବ୍ ଏତେ ଦିନ ମାନେ ଏତେ ବର୍ଷ ଜବ୍ ବି ଗଲା, ବାହାଘର ହେଲା, ବାହାଘର ପରେ ମୁଁ ଦୁବାଇ ଆସିଲି, ଦୁବାଇକୁ ବି ନେଇକି ଆସିଛି। ମୁଁ ମାନେ କେବେ ବି ଏଇଟାକୁ ମୋଠୁ ଅଲଗା କରେନି। କ'ଣ ପାଇଁ ମୋତେ ବହୁତ ହି ମାନେ ଆ ସହିତ ଆଟାଚମେଣ୍ଟ ରହିଯାଇଛି। ମାନେ ମୋତେ ଲାଗେ ବହୁତ କିଛି ମୋର ଆ ସହିତ ଫିଲିଙ୍ଗ ଅଛି। ଭଗବାନଙ୍କ କୃପା, ମୋତେ ଭଗବାନଙ୍କ ତରଫ ମାନେ ନିଜେ ଭଗବାନ ଦେଇଛନ୍ତି ମୋତେ, ସେଇଭଳିଆ ଲାଗେ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ମୁଁ ମୋର ଏଇଠି ସବୁବେଳେ ଠାକୁରଙ୍କ ଉପରେ, ମୋର ଠାକୁର ମନ୍ଦିର ଅଛି ନା, ମନ୍ଦିର ଉପରେ ହିଁ ମୁଁ ରଖିଥାଏ। ମୁଁ ଦେଖାଉଛି କେମିତି ରଖିଥାଏ। ଆଗରୁ ମୁଁ ଏଇଠି ଏବେ ବି ଗୋଟେ ବାନା ବାନ୍ଧିଛି। ଆଉ ଏଇଟା ଯେହେତୁ ବାନା ଅଲରେଡ଼ି ଖୋଲା ହେଇଛି ଠାକୁରଙ୍କ ପାଖରୁ, ତ ସେଇଥିପାଇଁ ମୁଁ ଏଇଟାକୁ ଏମିତି ଭାଙ୍ଗିକି ସବୁବେଳେ ଏଇଠି ଏମିତି ରଖିଦେଇଥାଏ। ଆଉ ଯେଉଁଠିକି ଯାଏ ମୁଁ ଏଇଟା ନେଇକି ଯାଏ। ମୋତେ ବହୁତ ଭଲ ଲାଗେ। ଏଇଟା ଏମିତି ଏଇଠି ରଖିଦେଇଥାଏ ସବୁବେଳେ। ତ ଏବେ ଦେଖନ୍ତୁ, ମୋର ସଜାସଜଡ଼ି ସରିଗଲା। ଠାକୁରଙ୍କର ପୁରା ଆସ୍ଥାନ ବି ସଜାଡ଼ି ଦେଲି। ଏଇଠି ମୋର କ'ଣ କ'ଣ ଠାକୁର ରଖିଛି ଦେଖନ୍ତୁ। ସାଇବାବା ଅଛନ୍ତି, ହନୁମାନ ଅଛନ୍ତି, ଆମର ଗଣେଶ ଅଛନ୍ତି। ମାମା ଶିବଙ୍କୁ ପୂଜା କରେ, ତ ଶିବଙ୍କ ଫଟୋ ରଖିଛି ସେଦିନଠୁ। ତାପରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଅଛି, ଯେଉଁଟାକି ମୋ ଶାଶୁମା ଦେଇଥିଲେ। ଆଉ ଏଇଠି ଗୋଟେ ଡ୍ର ଅଛି, ଛୋଟ ଡ୍ରଟେ ଦେଖନ୍ତୁ। ଏଇଠି ରୁଦ୍ରାକ୍ଷ, ତୁଳସୀ ମାଳି ଆଉ ଚନ୍ଦନ କାଠ ମାଳି ରଖିଛି ଆଉ ନିର୍ମାଲ୍ୟ ରଖିଛି। ତାପରେ ଏଇଠି ମୁଁ କୃଷ୍ଣ ରାଧାଙ୍କର ଗୋଟେ ଯୁଗଳ ମୂର୍ତ୍ତିର ଫଟୋ ରଖିଛି। ତାପରେ ଏଇପଟେ ଦେଖନ୍ତୁ, ମୁଁ ଏଠି ରଖିଛି ସବୁ, ଏଇଟା କର୍ପୂର ରଖିଛି, ଏଇଠି ରଖିଛି ଆମର ଧୂପକାଠି, ଏଇସବୁ ଜିନିଷ ଅଛି। ଏଠି ଟିସୁ ରଖିଛି, କାହିଁକିନା ଟିସୁ ପକେଇକି ଏଠି ଧୂପଟା ଦେଲେ ଅଳିଆ ହୁଏନି, ସେଥିପାଇଁ ମୁଁ ସବୁବେଳେ ଟିସୁ ପକାଏ ଆଉ ଉଠେଇ ଦିଏ। ତାପରେ ଏଇଟା ତ ନୂଆ କପଡ଼ା ପକେଇଦେଲି, କାରଣ ପୁରୁଣା କପଡ଼ାଟା ଟିକେ ଖରାପ ହେଇଥିଲା। ତ ଏବେ ଏମିତି ତଳକୁ, ଏମିତି ତଳେ ମୋର ଏଇଟା ଗୋଟେ କବୋର୍ଡ଼ ଟାଇପ୍ର ଅଛି, ମୁଁ ଦେଖେଇଦେଉଛି। ଏମିତି କବୋର୍ଡ଼ ଟାଇପ୍ର ଅଛି, ତ ଛୋଟ କବୋର୍ଡ଼ଟା ମୁଁ ତାକୁ ଏମିତି ଖୋଲିକି ଦେଖାଉଛି ଆପଣଙ୍କୁ। ଝାପ୍ସା ହେଇଯାଉଛି। ତ ଏଇଠି ମୋର ଠାକୁରଙ୍କ ବାସନ ଯାହା ସବୁ ଅଛି, ଆଉ କୁବୁଜି ବି ରଖିଛି ଦେଖନ୍ତୁ। ଠାକୁରଙ୍କ ବାସନ ଏସବୁ ମାନେ ରହି ରହିକା ଟିକେ ଯେତେବେଳେ ବେଶୀ ୟୁଜ୍ ନ ହେବ ନା, ରହି କେମିତି ହେଇଯାଏ। ତ ଏଇଠି ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିଛି, ଯେ କି ମୁଁ ପୂଜା କରେ ଯେତେବେଳେ ସାବିତ୍ରୀ ସେତେବେଳେ ଲଗାଏ, ଆଉ ନହେଲେ ଇଏ ଯେତେବେଳେ ସତ୍ୟନାରାୟଣ ପାଲା କରନ୍ତି ସେତେବେଳେ ଲଗାନ୍ତି। ହନୁମାନଙ୍କର ଆମେ 108 ପୂଜା କରୁ, ସେତେବେଳେ ଏଇ ଫଟୋ ବାହାର କରୁ। ଜଗନ୍ନାଥଙ୍କ ପୂଜା କରାଯାଏ ଯେତେବେଳେ, ସେତେବେଳେ ଏଇ ମୂର୍ତ୍ତି କଢ଼ାଯାଏ। ଏଠି ଜନ୍ମାଷ୍ଟମୀ ପୂଜା କଲେ ଏଇ ଫଟୋ ବାହାର କରେ। ଆଉ ଏଇଠି ରଖିଛି ଦେଖନ୍ତୁ, ଏଇଟା ଶିଳା ଗୋଟେ। ତ ୟା ଉପରେ ମୁଁ ହଳଦୀ ଲଗେଇକି ଏଇଟାକୁ ମୁଁ ମା ସାବିତ୍ରୀଙ୍କ ମୁହଁ କରେ। ତ ଏଇଟା ସାବିତ୍ରୀ ପୂଜାରେ ମୁଁ ଲଗାଏ। ଆଉ ଏମିତି ସବୁ ଅଛି। ଆଉ ତଳଟା ବହୁତ ହି ମେସ୍ ହିଁ ଅଛି ମୋର, କାହିଁକିନା ଏଠି ସବୁ ଯେତିକି ମୋର ଜିନିଷ ୟୁଜ୍ ହୁଏ ସବୁ କିଛି ରଖିଛି। ଯେମିତି ମୋର ଦେଖନ୍ତୁ, ମୁଁ ରଙ୍ଗୋଲି କେତେ କରେ, ତ ରଙ୍ଗୋଲି ପାଇଁ ଯେତେ ପ୍ରକାର କଲର୍ ଲାଗିବ ସବୁ ଏପଟେ ମୋର ଖାଲି କଲର୍ ହିଁ ଅଛି। ଆଉ ଏପଟେ କେତେ ସାରା ଦୀପ ବି ମୁଁ ରଖିଛି, ଏକ୍ସଟ୍ରା ଦୀପ। ଆଉ ଏଇଠି ଅଛି, ୟା ଭିତରେ ଗୋଟେ ଯେଉଁ ଠାକୁରଙ୍କ ବିଞ୍ଚଣା ଅଛି। ଆଉ ଏଇଠି ମୟୂର ପୁଚ୍ଛ ଅଛି, ଯେଉଁଟାକି ସତ୍ୟନାରାୟଣ ପାଲା ହେଲେ ଚାରିପଟାଙ୍କ ଲଗାଯାଏ। ଆଉ ଦେଖନ୍ତୁ, ମୋ ପାଖରେ କେତେ ସାରା ଠାକୁରଙ୍କ ପୂଜା ବହି ଅଛି। ଆପଣ କିଛି ବି ପୂଜା ବହି ଖୋଜିବେ ପାଇଯିବେ। ଗଣେଶ ପୂଜା, ସର୍ବଦେବଦେବୀ ପୂଜା, ସର୍ବଦେବୀ ପୂଜା ଆପଣ ଚାରିଟା ବହି ପାଇବେ। ଜନ୍ମାଷ୍ଟମୀ, ଏପଟେ ବାସ୍ତୁଶାସ୍ତ୍ର ଜ୍ଞାନ, ସରସ୍ୱତୀ ପୂଜା, ସତ୍ୟନାରାୟଣ ପୂଜା ଇଏ କରନ୍ତି ତ ସତ୍ୟନାରାୟଣ ପୂଜା ବହି ଅଛି। ସର୍ବଦେବାଦେବୀ କହୁଥିଲି ନା, ଆଉ ବାହାରିବ ସାବିତ୍ରୀ ପୂଜା ବହି। ତାପରେ ଆଉ ଗୋଟେ ବାସ୍ତୁଶାସ୍ତ୍ର ଦେଖନ୍ତୁ, ଏଇଟା ସର୍ବଦେବୀ ପୂଜା ପ୍ରଥମ ଭାଗ ହେଉଛି, ସର୍ବଦେବୀ ପୂଜା ଦ୍ୱିତୀୟ ଭାଗ। ତ ଏମିତି ସବୁ ଅଛି। ପଇତା ମନ୍ତ୍ର ବହି ବି ଅଛି, ଆହୁରି ଜଗନ୍ନାଥ ପୂଜା ବହି ବି ଅଛି, ଶିରିଡ଼ି ସାଇଙ୍କ ବହି ଅଛି। ଏଇଟା ପଇତା ମନ୍ତ୍ର ବହି, ଆଙ୍କର ତ ସବୁବେଳେ ଦରକାର ପଡ଼େ। ସନ୍ତୋଷୀ ମାଙ୍କ ବ୍ରତ ବହି ବି ଅଛି। ମୁଁ କରିବାର ଅଛି ପୂଜା, ହେଲେ ଆଜି ପର୍ଯ୍ୟନ୍ତ କରିପାରୁନି, କାହିଁକିନା ଏଠି ଶୁକ୍ରବାର ଆପଣମାନେ ଜାଣିଛନ୍ତି ବହୁତ ହି ମାନେ ଷ୍ଟ୍ରିକ୍ଟ ରହିବାକୁ ପଡ଼େ ସନ୍ତୋଷୀ ମାଙ୍କ ପୂଜାରେ। କିନ୍ତୁ ଏଇଠି ତ ହେଇପାରିବନି, ସେଥିପାଇଁ ମୁଁ କରିପାରୁନି। ଭାବିଥିଲି ଏଥର ଗଲେ ଇଣ୍ଡିଆ ପୂଜା କରିକି ଆସି ମନ୍ଦିରରେ ବୋଲି, ହେଇପାରିଲାନି। ତ ଏପଟେ ମୋର ପୂଜା ଘିଅ ଏଇଠି ସବୁ ଯେଉଁ ମେସି ହେଇକି ଅଛି ନା, ଏଇଠି ଦେଖନ୍ତୁ, ଦେଖେଇ ଦେଉଛି, ଜରି ଭିତରେ ଦେଖାଉଥିବ ଆପଣ। ଦେଖନ୍ତୁ, ପଇତା ଅଛି, ଯେଉଁଟାକି ଆମେ ଏକ୍ସଟ୍ରା ଇଣ୍ଡିଆରୁ ଧରିକି ଆସି ଯାଇଥାଉ, କେତେବେଳେ କ'ଣ ମାରା ହେଲା ତ ଏମିତି ପୂଜା କରାଯାଏ। ତ ଏଇସବୁ ପଇତା, ଏଇସବୁ ଠାକୁର ଜିନିଷ, ଏଇସବୁ ଛୋଟ ଛୋଟ ଜିନିଷ ଏମିତି ରଖାହେଇଛି। ବାସ୍, ସରିଗଲା ମୋର ସଫାସଫି। ଆଉ ଉପରେ ଯେହେତୁ ମନ୍ଦିରରେ ଏତେ ସାରା ଜିନିଷ ଏତେ ରହିପାରୁନି, ତ ସବୁ ଏଇଟା ସେଥିପାଇଁ ଗୋଟେ କବୋର୍ଡ଼ ଭଳି କରିକି ଆ ଭିତରେ ସବୁ ଜିନିଷ ରଖିଦେଉଛି। ବାସ୍, ଏଇଟାକୁ ମୁଁ ବନ୍ଦ କରିନିଏ। ହେଇଗଲା ମୋର ସଫାସଫି। ପୂଜା କରିସାରିଲି, ଏବେ ଚାଲିଲି ଡିନର୍ ତିଆରି କରିବା ପାଇଁ। ତ ଡିନର୍ରେ ଆଜି କ'ଣ କରିବି ଭାବି ଭାବିକା ଲାଷ୍ଟକୁ ପାସ୍ତା ବନାଉଛି। ମୁଁ ଗୋଟେ ପାସ୍ତା ଅଲରେଡ଼ି ରେସିପି ସେୟାର କରିଥିଲି, ହ୍ୱାଇଟ୍ ସସ୍ ପାସ୍ତା। ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନ୍ରେ ଦେଖିଦେଇ ପାରିବେ। ବହୁତ ହି ଟେଷ୍ଟି। ଆଜି ଯେଉଁଟା କରୁଛି ଏଟାରେ ମାନେ ବହୁତ ଇଜି, ମାନେ କିଛି ବି ମାନେ କୁକ୍ କରିବା ଦରକାର ନାହିଁ, କେବଳ ପାସ୍ତାକୁ ସିଝେଇବାର ଅଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି କରୁଛି। ଏଇଟା ଆମର ଜଣେ ଫ୍ରେଣ୍ଡ ଅଛନ୍ତି, ମୁଁ ତାଙ୍କଠୁ ଶିଖିଥିଲି। ତ ସିଏ ବହୁତ ହି ଭଲ କରନ୍ତି। ଆମର ଯେତେବେଳେ ବି କିଛି ଗେଟ୍ ଟୁଗେଦର୍ ହେଲା, ତାଙ୍କୁ କୁହାଯାଏ କି ତୁମେ ଏଇଟା କରିକି ଆଣିବ। ତ ବହୁତ ହି ବହୁତ ହି ବଢ଼ିଆ ଟେଷ୍ଟି। ତ ଚାଲନ୍ତୁ ଆମେ ସେଇଟା ଟ୍ରାଏ କରିବା ଆଜି କେମିତି ହେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ଚାହିଁବେ ତ ଘରେ ନିହାତି ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ମୁଁ ଦେଖାଉଛି ତାର ରେସିପି। ସମସ୍ତଙ୍କୁ ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହାଏ ହାଏ। ଆଜି କରିଛି, ଆଜି ଏତେ ଦିନ ପରେ କରିଲା। ଏବେ ଟିକେ ଆଈ ସହିତ କଥା ହେଇଯାଇଛି ତ ମୁଡ୍ ପୁରା ମାନେ ଖୁସି ଅଛି, ତ ସେଥିପାଇଁ କରିଦେଲା। ଆଈ ଫୋନ୍ କରିଛି, ଅଜା ଫୋନ୍ କରିଛନ୍ତି, ତ ଏନାକେ ଜେଜେବାପା, ଅଜା, ଆଈ, ଜେଜେମା ଏତିକି ଲୋକ ତାର ଫେଭରାଇଟ୍। ଆଉ ମୋର ଯେଉଁ କୁନି ସାନ ଶ୍ୱଶୁର ଅଛନ୍ତି ନା, କୁନି ଶ୍ୱଶୁର ସିଏ ତ, ଆଉ ତାର ପିଉସୀ ନାନୀ, ଏତିକି ଜଣଙ୍କୁ ମାନେ ତାର ତା ଜୀବନ ସେ ଏତିକି ଜଣ। କିଏ କିଏ ଆଉ ଏମାନେ ଅଙ୍କଲ ଆଣ୍ଟି ସବୁ। ଆଚ୍ଛା, ଏତେ ବଢ଼ିଆ କଥା। ଓ, କାହାନ୍ତି ଅଙ୍କଲ ଆଣ୍ଟି? କୋଉଠି ଅଙ୍କଲ ଆଣ୍ଟି?
କିଏ ଆଉ କାହା ଫୋନ?
ଚେରି ଟମାଟୋ ମୁଁ 100 ଗ୍ରାମ ମଝିରୁ କାଟି କରି ନେଇଛି। ଗ୍ରୀନ୍ ଅଲିଭ୍ ସେମିତି କଟା ମିଳୁଛି, ସେଇଟା ବି ଗୋଟେ ମୁଠା ପାଖାପାଖି ନେଇଛି। ଗ୍ରୀନ୍ କ୍ୟାପ୍ସିକମ୍ ଏଇଟା ଗୋଟେ ଫାଳର କଟା ଛୋଟ ଛୋଟ ଚପ୍ କରି ନେଇଛି। ରେଡ଼୍ କ୍ୟାପ୍ସିକମ୍ ସେମିତି ଗୋଟେ ଫାଳ ଚପ୍ ଚପ୍ କରି ନେଇଛି। ତାପରେ ଏଇଟା ହେଉଛି ସୁଇଟ୍ କର୍ନ, ପାଖାପାଖି ଗୋଟେ ମୁଠା ନେଇଛି। ବ୍ଲାକ୍ ଅଲିଭ୍ ହାଫ୍ ମୁଠା ପାଖାପାଖି ନେଇଛି। ତ ଏତିକି ସାମଗ୍ରୀରେ ଆମେ ବନେଇବା ଏବେ ପାସ୍ତା। ପୁରା ଫୁଲ୍ ପ୍ୟାକେଟ୍ ପାସ୍ତାକୁ ମୁଁ ଅଳ୍ପ କିଛି ଲୁଣ, ଅଳ୍ପ କିଛି ତେଲ ପକାଇକି ପାଣିରେ ମୁଁ ତାକୁ ବଏଲ୍ କରିଦେଇଛି। ଏଇଟା ବର୍ତ୍ତମାନ ପୁରା ସିଝିଗଲାଣି। ପାଣିରୁ ବାହାର କରିକି ଏବେ ଥଣ୍ଡା ପାଣିରେ ଆକୁ ପକାଇ ରଖିବା, ଯାହାଫଳରେ ଏଇଟା ବେଶୀ ଆଉ ସିଝିବନି। ଦେଖନ୍ତୁ, ଆମେ ଯେତିକି ଏବେ ପାସ୍ତା ବନେଇବା, ଏହା ଆରାମସେ 6ରୁ 7 ଜଣ ଲୋକଙ୍କ ପାଇଁ ବ୍ରେକଫାଷ୍ଟ ହେଉ କିମ୍ବା ଟିଫିନ୍ ହେଉ କିମ୍ବା ଡିନରରେ ଆପଣ ଦେଇପାରିବେ। ତ ଏଇଠି ମୁଁ ମିଓନିଜ୍ ନେଉଛି। ମିଓନିଜ୍ ଏବେ 4 ଟେବୁଲ୍ ସ୍ପୁନ୍, ଯେଉଁଟାକି 4 ଚାମଚ ନେବି। ଏଇ ଭାଗ ମାପଟା ମୁଁ ଲେଖିଦେଇଥିଲି, ଆପଣ ଏଇଟା ପଜ୍ କରିକି ଲେଖିଦେଇପାରିବେ। ତ 4 ଚାମଚ ମିଓନିଜ୍ ସହିତ ମୁଁ 2 ଚାମଚ ମଷ୍ଟାର୍ଡ଼ ସସ୍ ନେବି। ଏଇଟା ପୁରା କମ୍ପଲସରି। ଆପଣ ଗୋଟେ ପ୍ୟାକେଟ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଯେଉଁଟା 400 ଗ୍ରାମର ଯେଉଁ ଆସେ ଯେଉଁ ପ୍ୟାକେଟ୍ ଗୁଡ଼ା, ସେଇ ପ୍ୟାକେଟ୍ରେ ଆପଣ ଏଇଭଳିଆ ସମାନ ପରିମାଣର ଦେବେ। ତ ଏବେ ମୁଁ 2 ଚାମଚ ମଷ୍ଟାର୍ଡ଼ ସସ୍ ନେଇଯାଉଛି। ଏବେ ମୁଁ ନେବି ଗୋଟେ ଚାମଚ ଟମାଟୋ ସସ୍। ତାପରେ ନେବି 2 ଚାମଚ ମହୁ, ଯେଉଁଟାକି ହନି। ମହୁ ପକାଇବା ଦ୍ୱାରା ବହୁତ ହି ଭଲ ତା'ର ଟେଷ୍ଟ ଆସେ। ଆପଣ ଯଦି ମହୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଚିନି ବି ଆଡ଼୍ କରିପାରିବେ। ଏବେ ଅରଗାନୋ ଆଡ଼୍ କରିବା। ଅରଗାନୋ ମୁଁ ଏଠି ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ବ୍ଲାକ୍ ପେପର୍ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ। ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିନେବା। ବହୁତ ହି ଭଲ ଲାଗେ, ମାନେ ଏଇଟା କ'ଣ କହିବି, କେତେ ଟେଷ୍ଟି। ଆଉ କିଛି ରୋଷେଇ କରିବାର ନଥାଏ। ବାକି ତକ ଯେଉଁ ସବୁ ଫଳ କୁହନ୍ତୁ ବା ପରିବା କୁହନ୍ତୁ, ସେ ଯାହା ବି ଅଛି, ସେଇଟାକ ତ ସବୁ କଞ୍ଚା ଖିଆ ଜିନିଷ। ଆପଣ ଆରାମସେ ତାକୁ ପକାଇଲେ ଆଉ ଏମିତି ଗୋଳେଇ ଦେଲେ, ଅଧଘଣ୍ଟେ ଫ୍ରିଜ୍ରେ ମାତ୍ର ରଖିବାକୁ ପଡ଼ିବ। ତାପରେ ମୁଁ ପାସ୍ତା ଗୁଡ଼ାକୁ ଏମିତି ଛାଣିକି ଏଥିରେ ପକାଇ ଦେଉଛି। ପାସ୍ତାକୁ ଭଲସେ ଛାଣିଦେବେ, ନହେଲେ ଏଥିରେ ପାଣି ଯଦି ସେ କଣା କଣାରେ ରହିଯାଇଥିବ, ପାଣି ଗୁଡ଼ା ଲାଗିଲେ ବହୁତ ହି ଖରାପ ଲାଗିବ, ପାଣିଆ ପାଣିଆ ହେଇଯିବ। ତ ଏଇଟା ଭଲସେ ଚିପୁଡ଼ିକି ପାସ୍ତା ଗୁଡ଼ାକୁ ଆଣିକି ପକାଇଦେବେ। ପକାଇକି ତାକୁ ଭଲସେ ମିକ୍ସ କରିନେବେ। କହୁଥିଲି ନା, ଅଧଘଣ୍ଟେ ମାତ୍ର ରଖିବେ ଫ୍ରିଜ୍ରେ, ତାପରେ ଏଇଟା ଖାଇବେ, ବହୁତ ହି ଭଲ। ଟିକେ ଥଣ୍ଡା ଥଣ୍ଡା ଏଇଟା ଖାଆନ୍ତି, ସାଲାଡ଼ ପାସ୍ତା କହନ୍ତି ଏଟାକୁ। ତ ଏସବୁ ଜିନିଷ, ଯେତିକି ସାଲାଡ଼ ଜିନିଷ ଅଛି, ମୁଁ ସେଥିରେ ଆଡ଼୍ କରିନେଉଛି ଏବେ। ଆଗରୁ ମୁଁ ହ୍ୱାଇଟ୍ ସସ୍ ପାସ୍ତା କରିକି ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ଉପରେ I ବଟନ୍ରେ ଆପଣ ନିହାତି ପାଇଯିବେ। ଡେସ୍କ୍ରିପସନ୍ରେ ବି ହେବ ଯଦି ମୁଁ ଦେଇଦେବି, ଡେସ୍କ୍ରିପସନ୍ ବି ଚେକ୍ କରିବେ, ନିହାତି ଆପଣଙ୍କୁ ମିଳିବ ହ୍ୱାଇଟ୍ ସସ୍ ପାସ୍ତା, ସେଇଟା ବି ବହୁତ ଟେଷ୍ଟି। ଏବେ ଏସବୁ ପକାଇ ସାରିଲା ପରେ ଆମେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି, କିନ୍ତୁ ମିକ୍ସ କରିଦେଲେ ଟିକେ ସେ ମିଓନିଜ୍ ଫିଓନିଜ୍ ଲାଗିକି ତାର କଲର୍ ଟିକେ କମିଯାଏ, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଆକୁ ମିକ୍ସ କରିସାରି ଆମେ ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ରଖିଦେବା, କିନ୍ତୁ ଆକୁ କଭର୍ କରି ରଖିବେ। ଆପଣ ଟିଫିନ୍ ବକ୍ସରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ତାକୁ ପୁରା କଭର୍ କରିଦେବେ। ମୁଁ ଏଇଥିରେ କରିଛି ତ ଏଥିରେ କଭର୍ ନାହିଁ, ତ ମୁଁ ଏଇଟାକୁ ସିଲ୍ କରିନେବି ପଲିଥିନ୍ରେ। କିମ୍ବା ଆଲୁମିନିୟମ ଫଏଲ୍ ଯଦି ଅଛି, ଆଲୁମିନିୟମ ଫଏଲ୍ରେ ବି ସିଲ୍ କରିପାରିବେ। ଏବେ ଏଇଟାକୁ ଫ୍ରିଜ୍ରେ ରଖିଦେବି, ତାପରେ ଅଧଘଣ୍ଟେ ପରେ ଆମ ଡିନର୍ କରିବୁ। ଛୋଟ ଛୁଆମାନଙ୍କୁ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ, କାହିଁକିନା ଏଇଟା ବିଲକୁଲ ରାଗ ନାହିଁ, ଖାଲି ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଛି, ସେଟାକୁ ଆପଣ ଚାହିଁବେ ତ ଆଭଏଡ଼ କରିପାରିବେ। ମୁଁ ଏବେ ଟିକେ ଅରିଗାନୋ ଉପରେ ପକାଇ ଦେଉଛି। ଏବେ ଆମେ ଡିନର୍ ଷ୍ଟାର୍ଟ କରିନେବୁ ଆମର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ନିହାତି କହିବି। ଆଉ ଗୋଟେ ଜିନିଷ କରିବାକୁ ନିହାତି କହିବି, ପାସ୍ତାର ରେସିପି ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଏଇ ଟାଇପ୍ର ପାସ୍ତା? ମୋତେ ତ ବହୁତ ଭଲ ଲାଗେ। ଆମେ ଯେତିକି ଜଣ ଅଛୁ, ଆମ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ କହୁଛି, ଆପଣ ନିହାତି ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି। ଆଜି ବ୍ଲଗ୍ ମୁଁ ଏଇଠୁ ରଖୁଛି। କାଲି ଯଦି କିଛି ବାହାରକୁ ଗଲୁ, କୁଆଡ଼େ କିଛି ଜିନିଷ ନୂଆ ଆଣିଲୁ, ତାହେଲେ କାଲି ବ୍ଲଗ୍ କରିବି, ନହେଲେ କାଲି କରିବିନି। ତ ରହୁଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।